ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଆସି ଆଜି ପହଞ୍ଚି ଯାଇଛୁ ମାମୁଁ ଘରେ। ତ ମାମୁଁର ଝିଅର ଆଜି ହେଉଛି ତେଲ ଦିଆ, ତ ସେଥିପାଇଁ ପହଞ୍ଚି ଯାଇଛୁ ଆସି। ତ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି ଏପଟେ। ତ
ଟିକେ ଇଆଡ଼େ ଏ ଶିବାନୀ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରେ ଆପଣମାନେ ଭଲ ଥିବେ। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଯୋଗୁଁ ଆମେ ବି ଭଲରେ ଅଛୁ। ଆଶା କରେ ଆପଣମାନେ ବି ଭଲ ଥିବେ। ଆଉ ଆପଣ ତ ଜାଣିଥିବେ ମୋର ଟିକେ ଦେହ ଖରାପ, ଆଉ ତା ଭିତରେ ମୁଁ ଆସି ପହଞ୍ଚିଯାଇଛି ମାମୁଁ ଘରେ। ତ ଚାଲନ୍ତୁ, ମାମୁଁ ଘରେ କ'ଣ ସବୁ ଚାଲିଛି ତ ଦେଖିନେବା। ଆଉ ଆପଣମାନଙ୍କୁ ତ ଆଗରୁ ମୁଁ କିଛି କହିନଥିଲି, ହଠାତ୍ ଆସି ପହଞ୍ଚିଲି। ଯେହେତୁ ଦେହ ଖରାପ ଥିଲା, ଆଉ ଆସିବି କି ନାହିଁ ଭାବୁଥିଲି, ତ ସେଥିପାଇଁ ଭାବି ଏମିତି ଭାବୁ ଭାବୁ ପଳେଇ ଆସିଛି। ଚାଲନ୍ତୁ, ସମସ୍ତେ ଏଠି ସବୁ ଛିଡ଼ା ହେଇଛନ୍ତି ଆଉ ମୁଁ ବି ଛିଡ଼ା ହେଇଛି। ତ ଦେଖନ୍ତୁ, ଆଉ ବେଶୀ କିଛି କରିନି, ଟିକେ ଟିକେ ଖାଲି କରିଦେଉଛି। ସାଇ ହେକା ସବୁ ବସିଛନ୍ତି ଏପଟେ, ଆଉ ଏପଟେ ତ ବେଢ଼ା ପରିକ୍ରମା କରୁଛନ୍ତି। ତାପରେ କ'ଣ ହେବ ଆଗକୁ ଦେଖିବା। ତ ଦେଖନ୍ତୁ, ତେଲ ଦିଆ ଆରମ୍ଭ ହେଇଗଲା। ମୋବାଇଲରେ କ'ଣ କରିବି? ତ ଏଇଠି ଝିଅର ଭାଇ ଛିଡ଼ା ହେଇଛି, ମନ ଦୁଃଖରେ ସବୁ ଦେଖୁଛି, ଆଉ ମନ ଦୁଃଖ ତ ନିହାତି ହେବ। ତ ସେ ହେଉଛି ବଡ଼ ଭାଇ ତାଙ୍କର, ସାନ ଝିଅ ପିଲାରୁ କିନ୍ତୁ ଏବେ ବଡ଼ ଭଳିଆ ସବୁ କାମ ତୁଲଉଛି। ଥଣ୍ଡା ବି ହେଇଯାଇଛି ମୋତେ, ଯେଉଁ ବାଇକ୍ରେ ଆସିଲୁ ପବନ ବାଜିକି ଦେହ ତ ଖରାପ ଥିଲା, ଏମିତି ଥଣ୍ଡା ବି ହେଇଯାଇଛି। ସବୁ ଏଠି ଛିଡ଼ା ହେଇଛି ଭାଉଜମାନେ।
ଦିଶୁଛି। ଏଇ ତାକେ କହ, ଆଉ ଏଠି ଗୋଟେ ହାଲୋଜିନଟେ ଦିଅ ଶୀଘ୍ର ଆଗେ।
ଏ ହେ ହେଲା ହେଲା ପଳା।
ସିଧା ଟେଢ଼ା ନାଇଁ।